ଏଠିକି କାହିଁକି ଆସିଛ? ହଁ, କ'ଣ ଦେଖିବାକୁ ଆସିଛ ଏଠି? ଏଠି ବି ତମେ ମହାନ ହେବାକୁ ଆସିଗଲ। ମୁଁ ଏତେ କଷ୍ଟରେ ଅଛି, ସେଇଟା ଦେଖିକି ତମକୁ ବହୁତ ଖୁସି ଲାଗୁଥିବ ନା? ହଁ, ଖୁସି ହେବା ପାଇଁ ଆସିଛ ଏଠି? ଖୁସି ହେବା ପାଇଁ ଆସିଛ ଏଠି? ତମ ଭଳିଆ ଲୋକଙ୍କୁ ମୁଁ ବହୁତ ଭଲ ଭାବେ ଚିହ୍ନି ସାରିଲିଣି। ତମେ କେବଳ ଅନ୍ୟକୁ କଷ୍ଟ ଦେଇ ଜାଣିଛ, କେବଳ କଷ୍ଟ।
ମନରେ ଯାହା ସବୁ ଅଛି ସବୁ କଥାରେ କହିଦିଅନ୍ତୁ। ଭିତରେ ଯୋଉ ଦୁଃଖ କଷ୍ଟ ଅଛି ସବୁ ବାହାର କରିଦିଅନ୍ତୁ, ଦେଖିବେ ମନ ପୁରାପୁରି ହାଲକା ହେଇଯିବ।
କିଛି ହାଲକା ହବନି, କିଛି ବି ନୁହଁ। ହେଲେ ତମେ ମୋ କଥା କ'ଣ ପାଇଁ ଭାବୁଛ? ହଁ, ତମେ ତ ସମସ୍ତଙ୍କ ସାମ୍ନାରେ ମହାନ ହବ ନା? ହେଲେ କାହା ଜୀବନରେ କ'ଣ ଘଟିଛି ସେ କଥା ତମେ କ'ଣ ଜାଣିବ?
କାହିଁକି ଏମିତି ଭାବୁଛନ୍ତି? ଯାହାର ଜୀବନ ଅଛି ତାର ଅତୀତ ବି ଅଛି, ଆଉ ସମସ୍ତଙ୍କ ଅତୀତରେ କଷ୍ଟ ଅଛି, ଦୁଃଖ ଅଛି, ଆଉ ହତାଶା ବି ଅଛି। ଜୀବନ ଏକ ଜଟିଳ ପ୍ରକ୍ରିୟା, ଆଉ ଏଇଟା ଆପଣଙ୍କ ବିଜ୍ଞାନ ବହିରେ ବି ଲେଖା ଅଛି। ବାସ୍ତବ ଜୀବନରେ ଦେଖିଲେ ଏଠି କାହାର ବି ଜୀବନ ସହଜ ନୁହଁ। କେବଳ ସତ୍କର୍ମ କଲେ ହିଁ ଜୀବନ ସହଜ ହେଇପାରେ। ଭଲ କଲେ ଭଲ ପାଇବ।
ତାହେଲେ ମୋ ଜୀବନରେ ଏମିତି କାହିଁକି ହେଲା କୁହ? କାହିଁକି ହେଲା ଏମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।